ଗୁଲୁମୀରେ ଛୁଟିଛି ପର୍ଯ୍ୟଟକଙ୍କ ସୁଅ, ଆସୁଛି ପର୍ଯ୍ୟଟନର ଋତୁ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି କୋରାପୁଟ। ଏହି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଜଳପ୍ରପାତ, ପର୍ଯ୍ୟଟନସ୍ଥଳୀ ଏବଂ ଘଞ୍ଚ ଜଙ୍ଗଲ। ଏମିତି ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହେଉଛି ଗୁଲୁମି ଜଳପ୍ରପାତ। ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଛତ୍ରଲା ପଞ୍ଚାୟତରେ ଗୁଲୁମି ଜଳପ୍ରପାତ ଅବସ୍ଥିତ, ଯାହା କୋଟପାଡ଼ ବ୍ଲକ ସଦର ମହକୁମାଠାରୁ ଦୂରତା ମାତ୍ର 30 କିଲୋମିଟର ଓ ଛତିଶଗଡ଼ ସୀମାନ୍ତଠାରୁ ମାତ୍ର 20 କିଲୋମିଟର ଦୂରତାରେ ରହିଛି। ସୁନ୍ଦର ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ ମଧ୍ୟରେ ପକ୍ଷୀମାନଙ୍କ ଶବ୍ଦ ଆଉ ତା ସାଙ୍ଗକୁ ଲାଲ ମୁଗୁନି ପଥର ପାହାଡ଼ର ଛାତି ଚିରି କୁଳୁ କୁଳୁ ଶବ୍ଦ କରି ଆଗକୁ ଆଗକୁ ବହିଯାଇଛି କୋଲାବ ନଦୀ ଓ ଜହରା ନଦୀ ମିଶି ସୃଷ୍ଟି ହୋଇଛି ଗୁଲମି ଜଳପ୍ରପାତ। ଦେଖିଲେ ଲାଗେ ସତେ ଯେମିତି ପ୍ରକୃତି ରାଣୀ ତାର ସମସ୍ତ ସୌନ୍ଦର୍ଯ୍ୟକୁ ଏହି ସ୍ଥାନରେ ହିଁ ଢାଳି ଦେଇଛି। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସହ ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ବହୁ ବର୍ଷ ପୂର୍ବରୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇସାରିଥିଲେ ମଧ୍ୟ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଭଳି ଏହାର ବିକାଶ ହୋଇପାରିନି। ଏଠାରେ ମୋବାଇଲ ନେଟୱାର୍କ, ଶୌଚାଳୟ, ଲାଇଟ୍ ବ୍ୟବସ୍ଥା ନଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଓ ଫଟୋ ଉତ୍ତୋଳନ ପାଇଁ ଏକ ଭ୍ୟୁ ପଏଣ୍ଟ ତିଆରି ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ତାହା ପର୍ଯ୍ୟଟକଙ୍କ କାମରେ ଆସିପାରୁନି। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଗୁଲମିକୁ ଇକୋ ଟୁରିଜିମ୍ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଦେଖିବାକୁ ବାକି ରହିଲା, ଗୁଲମିର ବିକାଶ କେବେ ହେବ, କେବେ ଇକୋ ଟୁରିଜିମ୍ର ହବ୍ ହେବ ଗୁଲମି।
ଆମେ ଜୟପୁରରୁ ଆସିଥିଲୁ ଆଉ ସଣ୍ଡେ ଥିଲା ବୋଲି ଟିକେ ବୁଲିବାକୁ ଇଚ୍ଛା ଥିଲା। ତ ଏଇ ଜାଗାର ନାଁ ଶୁଣିଲା ପରେ ଇଚ୍ଛା ହେଲା ଆସିବା ପାଇଁ। ହେଲେ ଆସିଲା ପରେ ବହୁତ ଭଲ ଲାଗିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଜାଗାଟି ଆଉ ପାହାଡ଼ ଝରଣା ଭିତରେ ବହୁତ ସୁନ୍ଦର ଲାଗୁଛି। ହେଲେ ଟିକେ ରୋଡ଼ ବହୁତ ଭଲ ଅଛି ଆସିବା ପାଇଁ, କିନ୍ତୁ ଏଇ ଜାଗାରେ ପହଞ୍ଚିଲା ପରେ ଟିକେ ଫ୍ୟାସିଲିଟିସ୍ ଟିକେ କମ୍ ଅଛି। ଯେମିତିକି ଆମର ପାହାଚଟା ଟିକେ ହାଇଟ୍ ଅଛି, ତାକୁ ଟିକେ ରିନୋଭେସନ୍ ହେବ। ଆଉ ମାନେ ଯେମିତିକି ବସିବା ପାଇଁ ଟିକେ ଜାଗା ପାର୍କ ଟାଇପ୍ର ଥିଲେ ବହୁତ ଭଲ ହେଇଥାନ୍ତା। ଆଉ ବୋଟିଂ ସୁବିଧା ଥିଲେ, ଯେମିତି ଗୋଟେ ଦୁଇଟା ନଦୀର ସଙ୍ଗମସ୍ଥଳୀ ଟାଇପ୍ର ଅଛି ନଦୀଟା, କିନ୍ତୁ ଯଦି ସେଠି ଟିକେ ବୋଟିଂ ଫ୍ୟାସିଲିଟି ଥିଲେ ଭଲ ଲାଗିଥାନ୍ତା ସମସ୍ତଙ୍କୁ। ଯଦି ସରକାର ଏଠି ଟିକେ ଦୃଷ୍ଟି ଆକ୍ଷେପ କରିବେ, ତାହେଲେ ବହୁତ ଭଲ ସ୍ପଟ୍ ହିସାବରେ, ପିକନିକ୍ ସ୍ପଟ୍ ହିସାବରେ ଏଇଟା ଡେଭଲପମେଣ୍ଟ କରିବା ଦରକାର ଏ ଜାଗାକୁ।
ଆଉ ଆଇଲ୍ୟାଣ୍ଡ ଟାଇପ୍ ଛୋଟିଆ ଜାଗାଟା ହେଇଛି। ସେଇଠି ଯଦି ଆମକୁ ତଳକୁ ଉପରକୁ ଯିବା ପାଇଁ ସିଡ଼ି ବ୍ୟବସ୍ଥା, ଛୋଟିଆ ଛୋଟିଆ କାମ, ସେଇଟା ଯଦି ହେଇଯାଇଥାନ୍ତା ତ ଆମର ଗୋଟେ ବୁଢ଼ୀ ଲୋକ ହଉ, ଛୋଟ ପିଲା ହଉ, ସମସ୍ତେ ଯାଇକି ସେଇଠି ବଣଭୋଜି କରିଥାନ୍ତେ ଆଉ ଏରିଆର ବି ବିକାଶ ହେଇପାରିଥାନ୍ତା। ପାଇଁ ୱାସରୁମ୍ ନାହିଁ, ପୁରୁଷ ଛୋଟ ପିଲା ପାଇଁ ୱାସରୁମ୍ର ବ୍ୟବସ୍ଥା କିଛି ତ ହେଇନି। ସେମିତି କିଛି ହେଇଥିଲେ ତ ଭଲ ହେଇଥାନ୍ତା। ଆଉ ପ୍ରକୃତ ଯେଉଁ ଆମେ ଜଳପ୍ରପାତ ଯିବା ପାଇଁ ହେଲେ ଲୋକ ଆସିଲେ ତ ଅଟୋମେଟିକ୍ ହବଟା। ସନ୍ଧ୍ୟା ହେଲେ ଯଦି ଆମର ଏଠି ଯଦି ବିଦ୍ୟୁତ ସରବରାହ ବ୍ୟବସ୍ଥା ହେଇଥାନ୍ତା, ମାନେ ଲୋକ ଅଧିକ ସମୟ ବିତେଇଥାନ୍ତେ, ପ୍ଲସ୍ ଅଧିକ ପର୍ଯ୍ୟଟକ ବି ଆସିକିନା ରହିବାକୁ ପସନ୍ଦ କରିଥାନ୍ତେ।
ତା ଉପରେ ଆମର ଡିପିଆର୍ ଅଲରେଡ଼ି ପ୍ରିପେୟାର ହେଇସାରିଛି। ତାର ଯଥାଶୀଘ୍ର ଟେଣ୍ଡର ହେଇକି କାମ ଆରମ୍ଭ ହେଇଯିବ।